ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ କି ଆସନ୍ତା 24 ଘଣ୍ଟା ମଧ୍ୟରେ, ସ୍ପେଶାଲି ଆଜି ସନ୍ଧ୍ୟା ପାଖରୁ ନେଇକି ଆସନ୍ତାକାଲି ଅପରାହ୍ନ ଆଉ ସନ୍ଧ୍ୟାରୁ ରାତି ମଧ୍ୟରେ ଆମ ଓଡ଼ିଶାର ପାଖାପାଖି 8ରୁ 10ଟି ଜିଲ୍ଲାମାନଙ୍କରେ ପୁଣି କାଳବୈଶାଖୀର ପ୍ରଭାବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। କିନ୍ତୁ ଏଇ ଯେଉଁ 8ରୁ 10ଟି ଜିଲ୍ଲା, ଏସବୁ ଜିଲ୍ଲାମାନଙ୍କରେ ୱିଣ୍ଡ ସ୍ପିଡ୍ ପାଖାପାଖି 30ରୁ 40 କିଲୋମିଟର, ମଝିରେ ମଝିରେ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବହିପାରେ। ତା ଛଡ଼ା ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। ସେମିତି କିଛି କିଛି ଜିଲ୍ଲାମାନଙ୍କରେ ପାଗ କୋହଲା କରିବା ସହିତ ହାଲକା ଝିପିଝିପି ବର୍ଷାର ମଧ୍ୟ ସମ୍ଭାବନା ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ବହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଗତକାଲିର ଭିଡ଼ିଓକୁ ଶତାଧିକ କମେଣ୍ଟ ଦେଇଥିବା ପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ମ୍ୟାକ୍ସିମମ୍ କମେଣ୍ଟ ମାନଙ୍କରେ ମୁଁ ରିପ୍ଲାଏ ଦେଇଦେଇଥିଲି, କିନ୍ତୁ ସବୁଯାକ କମେଣ୍ଟର ରିପ୍ଲାଏ ଦେବା ଏତେ ପସିବୁଲ୍ ନୁହେଁ, ଆପଣ ସମସ୍ତେ ଜାଣନ୍ତି। ସେଥିପାଇଁ ଯେଉଁମାନଙ୍କୁ ରିପ୍ଲାଏ ଦେଇନଥିଲି, ସେମାନଙ୍କୁ କହିବା ପାଇଁ ଚାହେଁ, ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଚ୍ୟାନେଲ୍ ସହିତ ଆପଣମାନେ ସବୁବେଳେ ଜଡ଼ିତ ହେଇକି ରହିବେ। ଆପଣମାନଙ୍କର ଲଭ୍ ଆଉ ସପୋର୍ଟ ସେମିତି ଜାରି ରଖିବେ। ଏବେ କମେଣ୍ଟର ରିପ୍ଲାଏ ନ ଦେଇପାରିଲେ ବି ଆଗକୁ ରିପ୍ଲାଏ ଦେବା ପାଇଁ 100% ଚେଷ୍ଟା କରିବି। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା 24 ଘଣ୍ଟା ମଧ୍ୟରେ, ତାମାନେ ଆଜି ସନ୍ଧ୍ୟାରୁ ନେଇକି ଆସନ୍ତାକାଲି ସନ୍ଧ୍ୟା ରାତି ମଧ୍ୟରେ ଆମ ଓଡ଼ିଶାର ପାଖାପାଖି 8ରୁ 10ଟି ଜିଲ୍ଲାମାନଙ୍କରେ ପୁଣି କାଳବୈଶାଖୀର ସମ୍ଭାବନା ଅଧିକ ଅଛି। ବିଜୁଳି ବଜ୍ରପାତ ମଧ୍ୟ ପଡ଼ିବ। ଆପଣ ସମସ୍ତେ ଯେମିତି ଜାଣନ୍ତି, ଗତ 2 ଦିନ ହେଲା ବିଜୁଳି ବଜ୍ରପାତରେ ମୂଲ୍ୟବାନ ଜୀବନ ମଧ୍ୟ ହାନି ହେଉଛି ଆମ ଓଡ଼ିଶାରେ ଅଲଗା ଅଲଗା ଜିଲ୍ଲାମାନଙ୍କରେ। ତ ସେଥିପାଇଁ ନିହାତି ସତର୍କ ସଚେତନ ରୁହନ୍ତୁ। ଯେହେତୁ କାଳବୈଶାଖୀ, କାଳବୈଶାଖୀର ମାନେ ହେଲା ପବନର ବେଗ ଟିକେ ଅଧିକ ରହିବ। ସ୍ପେଶିଆଲି ଯେଉଁ ସମୟରେ ବର୍ଷା ଆସିବ, କଣ୍ଟିନ୍ୟୁଅସଲି ପବନ ଲାଗିକି ରହିବନି। ଝଡ଼ ବର୍ଷା ବି ତାହାକୁ କୁହାଯାଏ। ବର୍ଷା ଆସିବା ପୂର୍ବରୁ ହଠାତ୍ ପବନ ଆସିବ ଆଉ ପବନର ସ୍ପିଡ଼ 30ରୁ 40 କିଲୋମିଟର ଏଜ୍ ୟୁଜୁଆଲ୍ ରୁହେ, କିନ୍ତୁ ମଝିରେ ମଝିରେ ତାହା 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନ ମଧ୍ୟ ବହେ, ଯେଉଁ ସମୟରେ କି ଗଛର ଡାଳ ମଧ୍ୟ ଭାଙ୍ଗିକି ଖସିବାର ସମ୍ଭାବନା ଥାଏ। ହୋର୍ଡ଼ିଂ ଫାଟିବା ସହିତ କିଛି କିଛି ଆଜବେଷ୍ଟ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଥାଏ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ଛଡ଼ା ବିଜୁଳି ବଜ୍ରପାତ ତ ନିହାତି ହୁଏ, ଆପଣ ସମସ୍ତେ ଜାଣନ୍ତି। ଆଉ ବିଜୁଳି ବଜ୍ରପାତ ପାଇଁ ମଧ୍ୟ ଆପଣମାନେ ନିଶ୍ଚିତ ସତର୍କ ସଚେତନ ରହିବେ। ବର୍ଷା ସେତେ ମାତ୍ରାରେ ହେବନି କି କଣ୍ଟିନ୍ୟୁଅସଲି ବର୍ଷା 2ରୁ 3 ଦିନ ଭଳିଆ ଲାଗିକି ରହିବ କିମ୍ବା ବହୁତ ପ୍ରବଳ ବର୍ଷା ହେବ, ସେମିତି ଜମାରୁ ନୁହେଁ। ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ମଝିରେ ମଝିରେ ବଡ଼ ବଡ଼ ବୁନ୍ଦା ବା ବଡ଼ ବଡ଼ ଟୋପା ବର୍ଷା ପଡ଼ିପାରେ। ହେଭି ରେନଫଲ୍ କିଛି ସମୟ ପାଇଁ ମଧ୍ୟ ହେଇପାରେ। ତା ଛଡ଼ା ଓଭର ସର୍ଫେସ୍ରେ ୱେଦର କଣ୍ଡିସନ ଏମିତି ଅଛି କି ବର୍ତ୍ତମାନ ଯେହେତୁ କିଛି କିଛି କୋଷ୍ଟାଲ ଷ୍ଟେଟ୍ସ ମାନଙ୍କରେ ବର୍ତ୍ତମାନ ଟେମ୍ପରେଚର ସେତେ ଅଧିକ ନାହିଁ ବା ଉପକୂଳବର୍ତ୍ତୀ ରାଜ୍ୟମାନଙ୍କରେ ହାଇ ଟେମ୍ପରେଚର ନାହିଁ ବା ହାର୍ଡ ସମର ବର୍ତ୍ତମାନ ନାହିଁ, କିନ୍ତୁ ସେଣ୍ଟ୍ରାଲ ଷ୍ଟେଟ୍ ମାନଙ୍କରେ ବର୍ତ୍ତମାନ ଖରା ତାତିର ପରିମାଣ ଅଧିକ ଅଛି, ଯେଉଁଥିପାଇଁ କି ଓଭର ସର୍ଫେସ୍ରେ ଏମିତି କିଛି ସିଚୁଏସନ୍ କ୍ରିଏଟ୍ ହେଇଛି, ଯେଉଁଥିପାଇଁ କି କିଛି କିଛି ଜିଲ୍ଲାମାନଙ୍କରେ ବର୍ତ୍ତମାନ କୁଆପଥର ପଡ଼ିବାର ମଧ୍ୟ ସମ୍ଭାବନା ଅଛି। କାଳବୈଶାଖୀ ସମୟରେ ନ ବି ପଡ଼ିପାରେ, ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି, କିନ୍ତୁ ମିନିମମ୍ ଚାନ୍ସେସ୍ ଅଛି କି ମଝିରେ ମଝିରେ କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ଅଛି। ଆଉ କୁଆପଥର ପଡ଼ିଲା ମାନେ ଫସଲ କ୍ଷତିଗ୍ରସ୍ତ ହେବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ମଧ୍ୟ ଟିକେ ଧ୍ୟାନ ଦେଇଥିବେ। ମ୍ୟାକ୍ସିମମ୍ ଚାନ୍ସେସ୍ ନାହିଁ ପଡ଼ିବାର, କିନ୍ତୁ ଯାହା ବି ହେଲେ ଚାନ୍ସ ଅଛି, କୁଆପଥର ମଧ୍ୟ ମାଡ଼ ହେଇପାରେ। ତା ଛଡ଼ା ୟେଲୋ ୱାର୍ଣ୍ଣିଂ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ଜାରି କରାଯାଇଛି ବା ସତର୍କ ସୂଚନା ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ଜାରି କରାଯାଇଛି, ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀର ପ୍ରଭାବ ଅଧିକ ରହିବ, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ, ସତର୍କ ସଚେତନ ରୁହନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ ଏବଂ ଯାଜପୁର। ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରଭାବ ଅଧିକ ଦେଖିବା ପାଇଁ ମିଳିବ। ତା ଛଡ଼ା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କିଛି କିଛି ସମୟ ପାଇଁ କାଳବୈଶାଖୀର ପ୍ରଭାବ ଅଧିକ ଦେଖିବା ପାଇଁ ମିଳିପାରେ। ସେମିତି ଆସନ୍ତାକାଲି ମଧ୍ୟ କିଛି କିଛି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି କାଳବୈଶାଖୀର ପ୍ରଭାବ ଅଧିକ ରହିବ। ଏବେଠୁ କହିଲେ ଆପଣମାନେ ଭୁଲି ଯାଇପାରନ୍ତି, ପରବର୍ତ୍ତୀ ଭିଡ଼ିଓରେ ମୁଁ କହିଦେବି, କିନ୍ତୁ ଏବେଠୁ ଜାଣିକି ରଖନ୍ତୁ କି ଆସନ୍ତା 17 ତାରିଖ ପାଖରୁ ଆମ ଓଡ଼ିଶାରେ ପୁଣି ହଠାତ୍ ଗ୍ରୀଷ୍ମ ତାତିର ପରିମାଣ ବୃଦ୍ଧି ପାଇବାର ସମ୍ଭାବନା ଅଛି। ପୁଣି ଅଗ୍ନି ବର୍ଷା ହେଲା ଭଳିଆ ମଧ୍ୟ ଅନୁଭୂତି ହେଇପାରେ। ସେଥିପାଇଁ ଆପଣମାନେ ଏବେଠାରୁ ଆଲର୍ଟ ରୁହନ୍ତୁ। ଆଗକୁ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।